ଗୁଡ୍ ମର୍ଣ୍ଣିଂ, ଆପଣମାନେ ସବେ କେନ୍ତା ଅଛନ୍? ଆଶା କରୁଛେଁ ସବେ ବହୁତ ଭଲରେ ଥିବେ। ଆଉ ଆଜିକା ଟାଇମ୍ ହେଇଗଲାନ 8। ଆଉ ଏଇଟା ବୁଲଡର ଟିକେ ବନଉଛୁଁ ଏଇଟା। ଆଉ ଆରବ ନାଇଁ ଖାଏ, ତ ଏଇଟା ମୁଇଁ ତାହେଲେ ଚକେଲ ଟିକେ ବନେଇ ଦଉଛେଁ। କାଇଁ ସେ ପାତିଆଟା ଯେ ଫେର୍। ଏଇଟା ଚନା ଝୋଲ ଟିକେ ବନେଇଛୁଁ ଏଇଟା ବୁଲଡର ଥି ଖାଇବାର୍ ଲାଗି ବୁତି ବୁତି। ତ ଏଇଟା ଖରା ଟିକେ ବାଜୁଛି ତ ବେଲେ ଏଥିର୍ଲାଗି ସେ ଛାୟାଟା ପଡ଼ିଯାଉଛେ ସେ ବରାଥି। ଏଇଟା ଦେଖୁଛନ୍ କିନି, ନାନୀ ଘରେ ଫେର୍ ଆଜିକା ଯିବେ। ଆଉ ନାନୀର ମା ଘରେ ଫିର୍ ଅଛନ୍ ନ, ତାକର୍ ମାକେ ମୁଇଁ ମା କହେସନ୍ ଯେ ଆମର୍ ଆଡ଼େ ଆମ ରିଲେସନ୍ ଆଡ଼େ ମୁଇଁ ତାକୁ ଝିଅ କହେସିଁ। ତ ତାକୁ ମୁଇଁ ଝିଅ, ଆମର୍ ଆଡ଼ୁ ଆମର୍ ମାନ୍ୟତି ତାକୁ ଝିଅ କହେସିଁ, ତାକର୍ ମାକେ ନାହେଲେ ମା କହେସନ୍। ତାକୁ ଫିର୍ ଯିବେ, ବାହାରୁଛନ୍, ଖାଉଛନ୍। ଆଉ ବାବୁ ଲାଗି ପିଠା ଗୁଟେ ବନାଲି, ସେ ନି ଖାଏ ଏନ୍ତା ଛନାପନା, ତ ତାର୍ ଲାଗି ପିଠା ଗୁଟେ ବନେଇ ଦେଇଛେଁ। ଆଉ ସଭେ ଏଛିନି ଖାଉଛନ୍।
3-4 ବର୍ଷ ଆଗଲେ।
ଏଇଟା ଗଧା ଗାଧି ବୁଡ଼ିକିରି ଆସ୍ଲି, ପୂଜା ପୂଜି କରିକି ଚା ପାନି ବି ପିଇଦେଲୁନ। ଆଉ ଏଇଟା ଭାତ ବସେଇଛେଁ, ଚାଉଲ୍ ଲଗେଇଛେଁ, ଆଉ ପିଆଜ ଟିକେ ଭାଜୁଛେଁ, ତରକାରୀ ବନାବି, ମିକ୍ସ ତରକାରୀ, ଚନା, ଆଲୁ, ମାଖନ୍, ଝୁନଗା, ଆଲୁ ସବୁ ମିଶେଇକି ତରକାରୀ ବନାବି। ଆଉ ପୁଟଲ୍ ଟିକେ ଛାନ୍ମି, ପୁଟଲ୍କେ କାଟିଛେଁ। ଆଉ ନାନୀ ସେଦି ଆମର୍ ମୋର୍ ଦେଢ଼ ଶାଶ୍ ହେଇଛନ୍ ଯେନ୍, ନାନୀ ଶାଗ୍ ବାଛି ଦଉଛନ୍ ବସିକିରି, ଆଉ ଦୁଇ ଭାଇ ବହେନ୍ କଥା ଲାଗୁଛନ୍, ଦେଖମା ଯାଉଁ। ଏଇ ତ।
ସେ କଥାଟା ହେତ୍କି ନି କହିପାରେ। ଆଇଲା ବସଲା ଟିକେ।
ବସଲେ ଟିକେ ଭାଗିଦେଲେ କି? ତାକରଟା ଏତ୍କି ହେନ୍ତା ହରବରେ, ସେ ଟିକେ ବି ରହନ୍ ପାଖେ। ମସଲା ଭଜା ଟିକେ କରୁଛେଁ ଏଟା ତରକାରୀ ଲାଗି। ମସଲାଟା ହେଇଗଲାଣି। ଆଉ ଏଇଠି ପୁଟଲ୍ ଟିକେ ଛାନି ଦେଇଛେଁ ଏଟା। ଦେଖୁନ୍। ମସଲା ସାଙ୍ଗେ କଷିଦେବି ପୁଟଲ୍କେ, ତ ହେଇଯିବା ଏଛିନି ପୁଟଲ୍ ଫିର୍। ପୁଟଲ୍କେ ଦେଇଦେବି, ମସଲା ସାଙ୍ଗେ କଷି ହେଇଯିବା। ଆଲୁକେ ବି ଦେଇଦେବି ଏଥିନେ। ଯେତେ ସିଝେଇଛେଁ ତୁନ୍ ଶାଗ୍ ସବୁ ଦେଇଦେବି ଏଠାନେ। ତ ସବୁ ଯେନ୍ ସିଝେଇଥିଲି ତୁନ୍ ଶାଗ୍କେ ଦେଇଦେଲି ବେଲେ, ଏଟା ଦେଖ ଗରମ ଅଛି ବି ଫୁଟି ଯାଉଛେ ଖୁଦୁ ଖୁଦୁ। ତ ଫୁଟିଗଲାନ କେତେ ସୁନ୍ଦର ତରକାରୀଟା ଭଲକିରି। ତ ଏବେ ଧନିଆ ପତ୍ର ଟିକେ ଦେଇଦେବି। ନାନୀ ବାଛି ଦେଇଛନ୍ ଫିର୍ ଶାଗ୍ ଆଦି, ପାଏନ୍ ଦେଇକିରି ବତୁରେଇ ଦେଇଛେଁ। ଜହ ପାଏନ୍ ଟିକେ ଦେଇକିରି ବତୁରାଲେ ଠିକ୍ ହେସି। ଖୁରି ଖୁରା ଦେଇ ବତୁରାଲେ ସେ ବାଏଲ୍ ବୁଲା ବାଏଲ୍ ବାଜବା ବୋଲି ଗନ୍ଧ ଲାଗ୍ସି ଟିକେ। ଆଉ ନାନୀ ଘରେ ଫେର୍ ଆଜକା ଭାଗବେ, ଭଞ୍ଜା ଆସ୍ବେ ଡାକିବେ ଲୋ, ବୋଲେ ନାନୀ ଫେର୍ ଭାଗବେ, କେତେ ଦିନ ରହିବେ? ତାକର୍ ବହ ଏକ୍ଲା ସେନେ ଅଛନ୍, ତାକର୍ କାମ୍ କରି ଯାଏସନ୍ ସେ ବୋଲେ, ତାର୍ମାନେ କଲେକ୍ଟର ଅଫିସ୍ ନେ କାମ୍ କରସନ୍ ତାକର୍ ବହ ବୋଲେ, ସକାଲୁ ଭାଗସନ୍ ଡ୍ୟୁଟି ବୋଲେ ରାତି ଆଏସନ୍ ବୋଲେ ତାକର୍ ନାତିକେ ଟିକେ ଦେଖସନ୍ ତାର୍ମାନେ ରନ୍ଧା ବଢ଼ା କରିକିନା ତାକର୍ ବହ ଭାଗସନ୍ ସକାଲୁ ଡ୍ୟୁଟି ତାକର୍ ବୋଲେ। ବାବୁ ଫିର୍ ବି ଆସିକିରି ପାଏନ୍ ପୁଡ଼ଉଛେ। ତ ତରକାରୀଟା ଫିର୍ ହେଇଗଲାନ ଆଦି। ବୋଲେ ତାକର୍ ନାତିକେ ପଢ଼େଇ ବି ପୁରା ପଠାସନ୍, ଫିର୍ ଟ୍ୟୁସନ୍ ପଠାସନ୍, ଘରେ ରଖିଥିସନ୍ ବି, ଖାଇ ଖୁଆକିରି ସବୁ କରସନ୍। ଭଞ୍ଜା ବି ଭାଗସନ୍ ଡ୍ୟୁଟି, ମାଞ୍ଜି ବି ଭାଗସନ୍ ଡ୍ୟୁଟି ତାକର୍ ପୁଅ ବୋଲେ। ନାନୀ ହେରିକା ଭାଗବେ, ଭଞ୍ଜା ଆସିକି ନେଇଯିବେ ତାହାକୁ। ତରକାରୀ ହେଇଗଲା ରେଡ଼ି। ଆଉ ଦେଖୁନ୍ ବାବୁ ନାଇଁ କାନ୍ଦ, କାହିଁ କାନ୍ଦୁଛୁ ବେଟା? ପାଏନ୍ ନାଇଁ ପିଉଁ, ସବୁବେଲେ ପାଏନ୍ ପିଉଥିସନ୍ ଏନ୍ତା। ଭାଙ୍ଗିଯିବା ନା। ହଁ, ରଖିଦେମା ଏଇଟା। ଏଇଟା କିନି ନୂଆଟା ଓଲୋ ଓଲୋ କରି ଧରିକି ଯାଏସୁଁ। ବଡ଼ ମା ଧରିକି ଯାଇଥିଲେ କେନ୍ ଉଲୋ ଓଲୋ କରି ଯାଇଥିଲେ ବେଲେ। ହଁ, ଆଉ କାଇଁ ଏଇଟା ଧରିଛୁ? ରଖିଦେମା, ହେଁ? କାଁ କରୁଛୁ ଏଟା? ହେଁ? ହେ ଭିତରେ କାଇଁ ଢୁକିଛୁ? ଏଟା ପୁଟଲ୍ ଟିକେ ଛାନି ସାରିଲି, ଆଉ ଶାଗ୍କେ ଲଗେଇ ଦେଇଛେଁ ଏଇଟା, ଶାଗ୍ଟା। ପିଆଜ ଟିକେ ଦେଇକି କରିଦେଇଛେଁ। ଆଉ ନାନୀ ଗାଧି ସାରିଲେନ ଏଛିନି। ତାପରେ ଭେଣ୍ଡି ଟମାଟର ଟିକେ ମୁଇଁ ଲଗେଇଦେବି ନ, ଗରମ ଗରମ କହିଲେ ମତେ। ତାପରେ ଭେଣ୍ଡି ଟମାଟର ଟିକେ ଲଗେଇଦେବେ ଆଉ ଖାଇଲା ବେଲେ ଫିର୍ ଲିଆ ବରି ଆଲୁ ପାପଡ଼ କରି ଛାନମୁ। ନାନୀ ଫିର୍ ଆଇଛନ୍ ବେଲେ ଟିକେ ଛାନିଦେମୁ, ଖାଇବେ। ଆଉ ବାବୁ ଫିର୍ ଅଛନ୍ ମୋର୍ ପୁତୁରା, ଆଜିକା ଭାଗବେ ମୋର୍ ପୁତୁରା ଫିର୍। ତାକର୍ କେତେ ରାତି ଟ୍ରେନ୍ ଅଛି ଯେ ଜଲ୍ଦି କରି ଫିର୍ ନେଇଦେବେ ତାକର୍ ବାପା ବେଲେ ତାପରେ ଖାଇସନ୍। ହାବୁ କରିକିରି ଆସିଲୁ। ଲୁଙ୍ଗି କିଏ ପିନ୍ଧେଇ ଦେଇଛନ୍? ଆଉ ତୋ ପିନ୍ଧେଇ ଦେଇଛି।
ମୁଇଁ ନାଇଁ କହେ, ମୁଇଁ ନାଇଁ କହେ, ମୁଇଁ ନାଇଁ କହେ।
ନୂଆ ପ୍ୟାଣ୍ଟ ସାର୍ଟ ନାଇଁ ପିନ୍ଧୁ? ଏ ନୂଆ ପ୍ୟାଣ୍ଟ ସାର୍ଟ ଯିମା ହେ, ବୁଲି ଯିମା ଏଖିନି। ଏଇଟା ବରିକେ ଛାନି ଦେଇଛେଁ ଏଇଟା ଦେ ଲିଆ ବରି ଆଉ ଆଲୁ ପାପଡ଼ କରି। ଆଉ ଆଜି ଗୋଟେ ଫିର୍ ଲଗେଇଦେବି। ହେଇଯିବା ଏଖିନି, ଆଜି ଗୋଟେ ଲଗେଇ ଦେଇଛେଁ। ହେଇଗଲା ରେ। ବନ୍ଦ କରିଦେସି ଗ୍ୟାସ୍କେ। ହେଇଗଲା ଏଇଟା ଲିଆ ବରି ଆଉ ଆଲୁ ପାପଡ଼। ଆମର ବାବୁ ଏଖିନି ଖାଇବା ଭାତ ନା ବେଟା। ଆମର୍ ବାବୁଟା ଟିକେ ଟିକେ ତୁନ ଶାଗ, ଆଲୁ ପାପଡ଼ ଖାଇବା, ବରି ଖାଇବା, ଭାତ ଖାଇବା, ଶାଗ ଖାଇବା, କରଡ଼ି ଖାଇବା ନା ଧନ? ଏ ଧନ, ଭାତ ଖାଇବ? ଆଗେ ମୋବାଇଲ ଦେଖୁଥନ।
Good evening. ଆଉ ଏଛିନି ଟାଇମ୍ ହେଇଗଲାନ 5। ଆଉ ଆମେ ଏଛିନି ଶୋଇକିରି ଟିକେ ଟିକେ ଉଠଲୁ। ଆଉ ଆଜକା ଭନ୍ ଫିର୍ ନି ଲାଗ୍ବାର୍, ନାମଯଜ୍ଞ ଗାଁର ସରିଲା। ଆଉ ସମସ୍ତେ ଫିର୍ ଘରୁ ଭାଗିଦେଲେନ, ଖାଲି ନାନୀ ଅଛନ୍, ବାବୁ ଫିର୍ ବାହାରୁଛନ୍ ଯିବାର୍ ଲାଗି। ତ ଗାଁଟା ବି ଛିନା ଛିନା ଲାଗୁଛି, 4 ଦିନ ହେଲାନ ଖାଲି ବାଜୁଥିଲା ସବୁବେଲେ। ଧନ ବି ଉଠିଛି ଏଛିନି। ବାପା କାହିଁ ଗଲେ, ବାପା କେନେ ଅଛନ୍ ବୋଲୁଛି। ସବୁବେଳେ ଖାଲି ବୁଲି ଯାଏ ଆମର୍ ଧନଟା। ତାର୍ ବାପା ସାଙ୍ଗେ ବୁଲିଯିବା, ଖାଲି ବୁଲିଯିବା ସବୁବେଲେ ସେ ତାର୍ ବାପା ସାଙ୍ଗେ। ସକାଳ ବେଲଟା ଖାଲି ବୁଲଲା, ଏଛିନି ଫିର୍ ବୁଲବା ଆମର୍ ଧନ। କେତେ ବୁଲତା ଯେ ନା ଧନ? ହାଏ ହାଏ ଫିର୍ ଆମ ବାବୁ ଟିଟି ନୁହେଁ ମାଖେ, ମୁଡ଼ କୁରି ନୁହେଁ ହୁଏ ନା ନା। ମୁଇଁ ମୁଡ଼ କୁରି ହେଲେ ଟିଟି ମାଖିଲେ ଫେର୍ ଆସ୍ମି ଭିଡ଼ିଓ ନିକି କହିଦେ। ମୁଇଁ ମୁଡ଼ ଟିକେ କୁରି ହେଇଯାଏସି କହେ। ଧନକେ ଟିକେ ମୁଡ଼ ଟିକେ କରିଦେସି, ଆଉ ପଛେ ଫିର୍ ଆମର୍ ବାବୁକେ ଦେଖମା।
ଏଟା ଘର ଦ୍ୱାରକେ ବନ୍ଧାଲି ଆଉ ସନ୍ଧ୍ୟା ସୁନ୍ଧି ଟିକେ ଦେଖେଇକିରି ଏଟା ଚାହା ଟିକେ ବସଉଛେଁ। ଆଉ ବାବୁ ଫିର୍ ଖେଲୁଛେ। ଚାହା ଟିକେ ବନେଇ ଦେସି। ଏଇଟା ସନ୍ଧ୍ୟା ଟିକେ ଦେଖାଲି। ନାନୀ ବି ଦୁକାନେ ବଇଛନ୍। ଆଉ ଆମର୍ ସେ ମୋଟର ସାର୍ ତ ଯିବାର୍ କଥା ଯେ ଯାଇ ନି ପାରଲେ। ବଞ୍ଜାର ନି ହେଲା ତାର୍ ବେଲେ କହିଲେ କି ଆଉ 2 ଦିନ ରହିଯା, ଟାଇମ୍ ନି ହେବା, ନି ଯାଏ ବୋଇଲେ। ବେଲେ ଫେର୍ ଆଉ 2 ଦିନ ରହିବେ, ମଙ୍ଗଳବାର ଦିନ ଯିବେ ପରେ। ବେଲେ ରହିବେ ଫେର୍ 2 ଦିନ ପଛେ ଯିବେ। ନହେଲେ ଆଜିକା ଭାଗିଥିତି, ଏଛିନି ବେଲବୁଡ଼ା ଆଇଥିତି ବୋଲୁଥିଲେ, ଆସିବି ବୋଲୁଥିଲେ ତ ନି ଆସନ୍ ଫିର୍। ବେଲେ ଚା ଟିକେ ଏଇଟା ବସାଲି, ଅଦା ଟିକେ ତେଜପତ୍ର ଟିକେ ଦେଇଛେଁ ଆଉ ଚା ଚିନି ଦେଇକିରି ଚା ଟିକେ ଏଇଟା ଫୁଟବା, ସେ ଦେଖମା। ଚା ଟିକେ ଏଇଟା ବସେଇ ଦେଇଛେଁ, ଚାଟା ଫୁଟବା ନିଆ ହୁଏ। ଆଉ କାଁ ହେଲା, ଏଇ ଧନ ତ କାନ୍ଦୁଛି ବାହାରେ, କାଁ ହେଲା ଯେ ଦେଖମା ଯାଉଁ, କାଁଜେ କାନ୍ଦୁଛି ଯେ। କାନ୍ଦୁଥିଲୁ? କାହିଁ କାନ୍ଦୁଥିଲୁ ବେଟା? ଆମ ବାବୁ ଝାଲମୁଢ଼ି ଘିନି ଯାଇଥିଲା ତା ଦାଦା ସାଙ୍ଗେ, ବଦମାସ ହେଲା, ଦାଦା ଠେଆ ଦେଲା ନା ବେଟା? ଦାଦା ଠେଆ ଦେଲା ତୋତେ? ତୁଇ କାହିଁ ଉତ୍ପାତ ହଉଥିଲୁ ଏଠାନେ? ଝାଲମୁଢ଼ି ଖାଇ ବେଲା ଆଦିତ୍ୟ ଘିନି ଯାଇଥିଲା, ବଦମାସ ହେଲା ଧନ ସେନେ ବେଲେ ଆମ ବାବୁକେ ପିଟଲା ନା ବେଟା ଦାଦା। ଢାଇ ଦେଲା ନା? ବଡ଼ମା ଯିବୁ? ବଡ଼ମା କେନେ ଅଛନ୍? ଦାଦା ନୁହେଁ ସେ? ଧନ? ଦାଦା ଏନେ ଅଛି ନ? ଝାଲମୁଢ଼ି ଘିନିକି ନୁହେଁ ଆସେ? ପାନି ଦେବି? ଉଇଲ୍ କହୁ ବେଟା। ଆନ୍ତା ଦେଖମା। କେନେ ଅଛେ ଉଇଲ୍ ଯେ? ଧନ ତ ଉଇଲ୍ ନାଇଁ କାଁ ଅଛି ଯେ ଆମର ଧନକେ। ଆଗ ଉଇଲ୍ ମୁଢ଼ି ଭାଜୁଁ ଉଇଲ୍ ଦେଇକି ବେଲେ ସବୁ ଉଇଲ୍ ବାଛି ବାଛି ଖାଇ ଦଉଥିଲା। ଏଛିନି ଉଇଲ୍ ନାଇଁ ଖାଇ ବଲସି ଆମର ଧନ। ନା ବା। ଓ, ଆଣି ଦଉଛେଁ, ପାନି ଆଣି ଦଉଛେଁ ଗୋ ମୋର୍ ଛୁନୁ। ରଖିଦେ ଏଠିନେ। ତୋରା ପଡ଼ିଯିବା ନହେଲେ। ଝିଅକେ ଡାକଲୁ ବେଟା, ଏ ଝିଅ ଆସ ଖାଇମା କହିଲୁ? ନା କହିଲୁ ଝିଅକେ? ଝିଅକେ ଡାକତୁ କି ନି? ଏ ଝିଅ ଆସ କହିତୁ କି ନି? ଖାଇମା ଆସ କହିତୁ କି ନି? ଚା ପିଇମା ବୋଲତୁ କି ନି?
ହଁ। ଆଉ ଚନା ଖାଇବୁ? ଆରେ ଦେଖ ନା, ଝାଲମୁଢ଼ି ଆମେ ସାନଲୁନ ଯେ। ଚନା ନା ନ ବେଟା, ତୋତେ ବାଛି ବାଛି ଦେଲି କାହିଁ ଯେ? ଆରେ ଚନା।
ଖା, ହା କରବା। ଦେଖ ତ, ହା କରୁଛି, ହା କରୁଛି।
ଏଇଟା ଚା ପାନି ପିଇ ସାରିଲୁ, ମୁଢ଼ି ସାନିଥିଲି, ସବେ ଖାଇଲୁ। ଆଉ ଏଛିନି ଆମେ ମଡ଼ୁଆ ସାଲକି ଯାଉଛୁଁ। ଆଜି ମଡ଼ୁଆ ଟିକେ ଶୀତଲଉଛନ୍। ନାମଯଜ୍ଞ ସରିଲା ବେଲେ ମଡ଼ୁଆ ଟିକେ ଶୀତଲାବାର୍ ଲାଗି ପୂଜାପୂଜି ଟିକେ କରୁଛନ୍ ବୋଲେ ସବେ ଏଠିନେ ଯାଉଛୁଁ, ବଜାବୁଜି କରୁଛନ୍ ମହାପ୍ରଭୁକେ। ଏଟା ସମସ୍ତେ ଆସ ବୋଲି କହିଛନ୍ ବୋଲେ ସମସ୍ତେ ଯାଉଛୁଁ। ସମସ୍ତେ ବେଲେ ନାନୀ ଆମେ କିରି ଯାଉଛୁଁ। ଆଉ ନାନୀ ସେ ବଡ଼ ନାନୀ ଦୁକାନେ ଅଛନ୍, ସେ ଦାଦା ନିନ ଝାରସୁଗୁଡ଼ା ଯାଇଛନ୍, ବାବୁକେ ନେଇ ଦେଇଛନ୍ ମୋର୍ ପୁତୁରାକେ। ମୋର୍ ପୁତୁରାକେ ଏଇଟା ନେଇ ଦେଇଛନ୍ ବୋଲେ ନାନୀ ଫେର୍ ନିଜେ ଆମେ ତମେ ଯ ବୋଲି କହୁଥିଲେ ବୋଲେ ନାନୀ ସାଙ୍ଗେ ଯିମୁ ଏଇଟା। ଆଉ ଫିର୍ ମୋର୍ ଭିଡ଼ିଓକେ ଫିର୍ ଏତ୍କି ଥି ଏଣ୍ଡ କରୁଛେଁ। ଆଉ ଫିର୍ ଗୁଟେ ଦେଖା ହେମା ଆଉ ଗୁଟେ ଭିଡ଼ିଓ ଥି ସମସ୍ତେ। ଆଉ ଯଦି ମୋର୍ ଭିଡ଼ିଓ ସବକେ ଭଲ୍ ଲାଗ୍ବା ତ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ଆଉ ସବସ୍କ୍ରାଇବ୍ ନାଇଁ କଲେ ଭିଡ଼ିଓଟା ପହଞ୍ଚେନି, ସବସ୍କ୍ରାଇବ୍ କରିଦେଲେ ପଠାବେ ଭିଡ଼ିଓଟା ସାଙ୍ଗେ ସାଙ୍ଗେ ଯିବା ସମସ୍ତଙ୍କର ନିକେ। ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ମୁଇଁ ଫିର୍ ଏତ୍କି ଥି ରଖୁଛେଁ। ବାଏ।